ହାଟ ମଝିରେ ପଡ଼ି ରହିଛି ଦରପୋଡ଼ା ସାମଗ୍ରୀ। ବର୍ଷା ପାଣି ଖାଇ ଦୁର୍ଗନ୍ଧ କଲାଣି। ଏହାରି ଭିତରେ ଚାଲିଛି ବ୍ୟବସାୟ। ଏ ହେଉଛି ୟୁନିଟ୍ 1 ପରିବା ମାର୍କେଟର ଦୃଶ୍ୟ। 10 ଦିନ ତଳେ ଏଠି ଲାଗିଥିଲା ଭୟଙ୍କର ଅଗ୍ନିକାଣ୍ଡ। କାହାର କଞ୍ଚା ପରିବା ତ କାହାର ଗ୍ରୋସରୀ ତ ପୁଣି କାହାର ଘରକରଣା ସାମଗ୍ରୀ, ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଆଉ ଯାହା କିଛି ଅଧାପୋଡ଼ା ଥିଲା ଏଠି ସେମିତି ପଡ଼ି ରହିଛି। ନା ଏହାକୁ କିଏ ସଫା କରୁଛି, ନା ଏଥିପ୍ରତି କାହାର ଦୃଷ୍ଟି ଅଛି। ଅଗ୍ନିକାଣ୍ଡରେ ପୋଡ଼ି ପାଉଁଶ ହୋଇଯାଇଥିଲା 34ଟି ଦୋକାନ। ପ୍ରାୟ 1 କୋଟି ଟଙ୍କାର ସମ୍ପତ୍ତି କ୍ଷତି ହୋଇଛି। ହେଲେ ଏପର୍ଯ୍ୟନ୍ତ ସେମାନଙ୍କୁ କ୍ଷତିପୂରଣ ମିଳିପାରି ନାହିଁ। କେବଳ ପେଟପାଟଣା ପାଇଁ ଜରିପାଲ ଟାଣି ପୁଣି ବ୍ୟବସାୟ ଆରମ୍ଭ କରିଛନ୍ତି କ୍ଷତିଗ୍ରସ୍ତ ଦୋକାନୀ।
ଗୋଟେ ଆଳୁ ପିଆଜ ପଟେ ହେଉଥିଲା, ଆଉ ଗୋଟେ ସାଇଡ଼୍ ଗ୍ରୀନ୍ ଭେଜିଟେବୁଲ୍ ହେଉଥିଲା। ଆଳୁ ପିଆଜ ଗ୍ରୀନ୍ ଭେଜିଟେବୁଲ୍ ସେଟା ପଡ଼ି ପାଡ଼ି ସେଟା ଲକ୍ଷ ଟଙ୍କା ଭଳିଆ ଭ୍ୟାଲୁଏସନ୍ ହେବ। ହାଉସ୍ ହୋଲ୍ଡ ଉପକରଣ ଗୁଡ଼ା, ପଛପଟେ ଗୋଟେ ରୁମ୍ଟା ଥିଲା ମୋର, ସେ ରୁମ୍ରେ 4-5 ଲକ୍ଷ ଟଙ୍କା ହାଉସ୍ ହୋଲ୍ଡ ଉପକରଣ ଗୁଡ଼ା ଥିଲା। ସେ ଆଟାଚ୍ ଫାଟାଚ୍ ଟ୍ରଙ୍କ ବାକ୍ସ କୌଣସି ଜିନିଷ ମୋର ଗୋଟେ ନାହିଁ ଆଜ୍ଞା। ଇନ୍ଦିରା ଆବାସ ଦେଉଛନ୍ତି, ବିଭିନ୍ନ ପ୍ରକାର ଯୋଜନା, ବାସଗୃହ ଲୋକ ଦେଉଛନ୍ତି, କିନ୍ତୁ ଘର ଖଣ୍ଡ କରିକି ଆମକୁ ଦିଆ ଆମର ଉପକୃତ ହୁଅନ୍ତୁ।
ଏପର୍ଯ୍ୟନ୍ତ ଆମର ମ୍ୟୁନିସିପାଲିଟି ସାଙ୍ଗରେ କୌଣସି ଆଲୋଚନା ହେଇନି। ସେମାନେ ଆମକୁ ଯେଉଁ ଦୋକାନ ଭାଇମାନେ ଆମର ପୋଡ଼ି ଯାଇକି ଯେଉଁ ହଇରାଣରେ ଅଛନ୍ତି, ସେମାନେ ଆମକୁ କିଛି ସାହାଯ୍ୟ ସୁଯୋଗ କରିନାହାନ୍ତି। ତେଣୁକରି ଆମେ ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛୁ ଯେ ଆମର ଯେଉଁ ଭାଇମାନଙ୍କର ଦୋକାନ ପଡ଼ିକି ଦୁଃଖରେ ଅଛନ୍ତି, ସେମାନଙ୍କୁ ତୁରନ୍ତ ସାହାଯ୍ୟ କଲେ ଆମେ ଆପଣଙ୍କ ପାଖରେ, ସରକାରଙ୍କ ପାଖରେ ସବୁଦିନ ପାଇଁ ଚିରଋଣୀ ହେବୁ।
ୟୁନିଟ୍ 1 ମାର୍କେଟରେ ଅଗ୍ନିକାଣ୍ଡ ଘଟଣା ନୂଆ କଥା ନୁହେଁ। ଏହା ପୂର୍ବରୁ ମଧ୍ୟ ଅଗ୍ନିକାଣ୍ଡ ଘଟି ଅନେକ କ୍ଷୟକ୍ଷତି ଘଟିଛି। ବଡ଼ ମାର୍କେଟ ଭିତରେ ହଜାର ହଜାର ଦୋକାନ ଲାଗି ଲାଗି ରହିଥିବାରୁ ଏଠାରେ ଅଗ୍ନିକାଣ୍ଡ ଘଟୁଛି। ସଂକୀର୍ଣ୍ଣ ରାସ୍ତା ସାଙ୍ଗକୁ ଅନେକ ବ୍ୟବସାୟୀ ଜରିପାଲ ବ୍ୟବହାର କରୁଛନ୍ତି। ଫଳରେ ଅଗ୍ନିକାଣ୍ଡ ଘଟିଲେ ବ୍ୟାପକ କ୍ଷତି ସହୁଛନ୍ତି ବ୍ୟବସାୟୀ। ଗତ 22 ତାରିଖରେ ଅଗ୍ନିକାଣ୍ଡ ଦିନ ମେୟରଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରିବା ସହ ଜବରଦଖଲ ହଟାଯିବା ନେଇ କହିଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଦୃଶ୍ୟମାନ ହେଉନାହିଁ। ସେପଟେ ସଭାପତିଙ୍କ ଦାବି, 20 ଫୁଟିଆ ରାସ୍ତା ସହ ହାଟକୁ ବ୍ୟବସ୍ଥିତ କରାଇବା ଓ ବ୍ୟବସାୟୀଙ୍କୁ ଉଚିତ କ୍ଷତିପୂରଣ ଦିଆଯାଉ।
ଆମର ଡିମାଣ୍ଡ ହେଇଛି ଯେ ଯେଉଁଠି ହୋଟେଲ ଅଛି ହୋଟେଲ ରଖାଯାଉ, ଯେଉଁଠି ଜଳଖିଆ ଦୋକାନ ଅଛି ଜଳଖିଆ ଦୋକାନ, ଯେଉଁ ଯିଏ ଡିପାର୍ଟମେଣ୍ଟ ଦେଲାବେଳେ ଯାହା ପ୍ରସ୍ତାବ ରଖିଥିଲା, ଡାଲି ଚାଉଳ ଦୋକାନ ଯେଉଁଠି ଥିଲା ଡାଲି ଚାଉଳ ଦୋକାନ କରାଯାଉ। ଅଧିକା ପରିମାଣରେ ମଗେଇକି ରାସ୍ତାଘାଟ ଯେଉଁ ବନ୍ଦ କରୁଛନ୍ତି ସେଇଟାକୁ 20 ଫୁଟିଆ ରାସ୍ତା କରାଯାଉ। ଆଉ ଜରିପାଲ ଉଠାଯାଇକି ସବୁଠି ଆଜବେଷ୍ଟ ନିଆଁରୁ ବଞ୍ଚିବା ପାଇଁ ଆଜବେଷ୍ଟ ପକାଯାଉ।
ଭୁବନେଶ୍ୱର ପରିବା ମାର୍କେଟ ଅଗ୍ନିକାଣ୍ଡକୁ ବିତିଲାଣି 10 ଦିନ। ହେଲେ ଏବେ ବି ପଲିଥିନ୍ ତଳେ ଚାଲିଛି ବ୍ୟବସାୟ ଏବଂ କ୍ଷତିପୂରଣ ଆଶାରେ ପ୍ରତିଟି ଦୋକାନୀ। କେବେ ଏମାନଙ୍କୁ କ୍ଷତିପୂରଣ ମିଳୁଛି ଏବଂ କେବେ ଏମାନଙ୍କର ଦାବି ପୂରଣ ହେଉଛି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ସ୍ନିଗ୍ଧାଙ୍କ ରିପୋର୍ଟ, ଓଟିଭି।